ପାରିବାରିକ ଅଶାନ୍ତିର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣିଦେଲା ସୈତାନ ସ୍ବାମୀ। ନନ୍ଦପୁର ବ୍ଲକ ପାଡୁଆ ଥାନା ନନ୍ଦକା ପଞ୍ଚାୟତର ଚିନ୍ତାଲଗୁଡ଼ା ଗାଁରେ ଅଘଟଣ। ସ୍ତ୍ରୀ ବିମଳା ଖରାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ନମୁନା ସଂଗ୍ରହ କରିବା ସହିତ ତଦନ୍ତ କରାଯାଉଛି। ହତ୍ୟାକାରୀ ସ୍ୱାମୀ ଅଦୁ ଖରାକୁ ପାଡୁଆ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ କରାଯାଇଛି। ଏନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସ୍ୱାମୀ ଅଦୁ ଖରାକୁ ଗିରଫ କରିଛି ପୋଲିସ। ପାରିବାରିକ ଅଶାନ୍ତିର କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ତ୍ରୀକୁ ଟାଙ୍ଗିଆରେ ହାଣିଦେଲା ସୈତାନ ସ୍ୱାମୀ। ନନ୍ଦପୁର ବ୍ଲକ ପାଡୁଆ ଥାନା ନନ୍ଦକା ପଞ୍ଚାୟତର ଚିନ୍ତାଲଗୁଡ଼ା ଗାଁରେ ଏଭଳି ଅଘଟଣ ଘଟିଛି। ସ୍ତ୍ରୀ ବିମଳା ଖରାଙ୍କୁ ଟାଙ୍ଗିଆରେ ହାଣି ସ୍ୱାମୀ ହତ୍ୟା କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିବା ସହିତ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ହତ୍ୟାକାରୀ ସ୍ୱାମୀ ଅଦୁ ଖରାକୁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପୁରା ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଏବଂ ସ୍ୱାମୀକୁ ମଧ୍ୟ ପୋଲିସ ଗିରଫ କରିଛି। ଅଧିକ ପଚରାଉଚରା ଜାରି ରଖିଛି। କିନ୍ତୁ ପାରିବାରିକ କଳହ ବା ପାରିବାରିକ ଅଶାନ୍ତି ହିଁ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ହତ୍ୟାକାଣ୍ଡ ପଛରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ମାରିଦେଇଛି ଏବଂ ନନ୍ଦପୁର ନନ୍ଦକା ପଞ୍ଚାୟତ ଚିନ୍ତାଲଗୁଡ଼ା ଗାଁରେ ଏଭଳି ଏକ ଅଘଟଣ ଘଟିଛି। ମୃତକ ହେଉଛନ୍ତି ବିମଳା ଖରା ଏବଂ ସ୍ୱାମୀ ହେଉଛନ୍ତି ଅଦୁ ଖରା, ଯାହାଙ୍କୁ ପୋଲିସ ଏବେ ଗିରଫ କରିଛି ଏବଂ ତାଙ୍କୁ ଯେଉଁ ଟାଙ୍ଗିଆରେ ସେ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଟାଙ୍ଗିଆରେ ଆକ୍ରମଣ କରି ସ୍ତ୍ରୀକୁ ହତ୍ୟା କରିଛନ୍ତି, ସେ ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଛି।